ପ୍ରଭୁଙ୍କର।
ଆଉ ପଇସା ଦଉନ ଭାଇ।
100 ଟଙ୍କା ଏମିତି ଗୋଟେ ଗଞ୍ଜି ଗୋଟେ 100 ଟଙ୍କା।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଯାଇଛୁ ରାଛିପୂର୍ ଶନି ମନ୍ଦିର। ଆଉ ସେଠି ଜଳଛତ୍ର ସରିଲା ପରେ ଭାବିଲି ଟିକେ ଏଠି ଟିକେ ଠାକୁରଙ୍କୁ ଦର୍ଶନ କରିବା। ସେଥିପାଇଁ ପଳେଇ ଆସିଛି ଏପଟେ ଦର୍ଶନ କରିବା ପାଇଁ ଫ୍ୟାମିଲି ସହ।
ଓଁ ତନ୍ନୋ ଦେବୀରଭୀତୟ, ଓଁ ତନ୍ନୋ ଦେବୀରଭୀତୟ, आपो भवन्तु पीतये सञ्जोरभिप्रवक्नः।
ଏଇ ଦେଖୁଛନ୍ତି ଆପଣ ପ୍ରଭୁଙ୍କ ମନ୍ଦିର କେତେ ସୁନ୍ଦର ଭାବରେ କଲର୍ କରିଛନ୍ତି। ଭକ୍ତମାନଙ୍କ ଦୀପ ଦେଖୁଛନ୍ତି ଆପଣ। ମନ୍ଦିରରେ ଏ ଦେଖୁଛନ୍ତି ଆପଣ, ପାଣି ଢଳା ଏବେ ବି ଚାଲିଛି ପ୍ରଭୁଙ୍କ ପାଖରେ। ଭକ୍ତମାନେ ଏବେ ବି ପାଣି ଢାଳୁଛନ୍ତି ସବୁ ଲାଇନରେ।
ଓଁ ନମୋ ଦେବୀ ରବିତୟ।
ଲୋକର ସଂଖ୍ୟା ତ ଦେଖୁଛନ୍ତି କେତେ ଲୋକ ଭିଡ଼ ଆଉ ଗହଳି।
ଯେଉଁମାନେ ଶନିଶ୍ଚରଙ୍କୁ ଦାନ ଦେବା ପାଇଁ ଚାହୁଁଛନ୍ତି, ଦାନ ଦେଇ ରସିଦ କାଟି ନିଅନ୍ତୁ।
ଶନୀଶ୍ୱର ମହାରହାୟ।
ଏପଟେ ପ୍ରସ୍ଥାନ ଆଉ ଆରପଟେ ଦେଖୁଛନ୍ତି ପ୍ରବେଶ। ଚାରିପଟେ ବାରିକେଡ଼ କରାଯାଇଛି, ଯାହାଫଳରେ କି ଭକ୍ତଙ୍କ ସୁବିଧା ପାଇଁ। କାହିଁକି ନା ଏଠି ଏତେ ଭିଡ଼ ହୁଏ, ଯାହାଫଳରେ କି ତାଙ୍କୁ କଣ୍ଟ୍ରୋଲ କରିବା ଭାରି କଷ୍ଟ ହୋଇଯାଏ। ଏଇ ବାଟ ଆଉ ବାଟ ନାହିଁ।
ଶନୀଶ୍ୱର ମହାରହାୟ।
ଏ ବର୍ଷ ଏପଟ ପୋଖରୀରୁ ପାଣି ଉଠାଉଛନ୍ତି। ଇଏ ହେଉଛି ସେଇ ପୋଖରୀ, ଯାହାକି ଭକ୍ତମାନେ ଏଇଠୁ ହିଁ ପାଣି ନେଇକି ଠାକୁରଙ୍କ ପାଖରେ ଢାଳୁଛନ୍ତି। ଫ୍ରେଣ୍ଡସ୍, ଭକ୍ତମାନେ ଆଗରୁ ଏ ପୋଖରୀରେ ଗାଧୋଇକି ପାଣି ନେଇକି ଠାକୁର ପାଖରେ ଢାଳନ୍ତି, କିନ୍ତୁ ଏବେ ଭକ୍ତମାନଙ୍କର ଭକ୍ତିଭାବ ଟିକେ ଅଧିକ ବଢ଼ିଗଲାନି, ଯାହାଫଳରେ କି ଘରୁ ଗାଧୋଇକି ପଳେଇ ଆସୁଛନ୍ତି।
ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟଟା ସବୁ ଦେଖୁଛନ୍ତି। ଇଏ ହେଉଛି ରାଛିପୁରର ପ୍ରଭୁ ଶନି ଦେବତାଙ୍କ ପୀଠ। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ଠାକୁର କେମିତି ଜଳୁଛନ୍ତି। ଏଠି ପ୍ରତ୍ୟକ୍ଷ ଭାବରେ ଠାକୁର ପୁରା ଜୀବିତ ଅଛନ୍ତି। ଅନେକ ଭକ୍ତ ଏ ବିଷୟରେ ଜାଣିନାହାନ୍ତି।
ବାଦଲ, ତମେ ଯୋଉଠି ଅଛ ଶୀଘ୍ର ପାଇଁ ଚାହୁଁଛନ୍ତି, ଦାନ ଦେଇ ରସିଦ କାଟି ନିଅନ୍ତୁ।
ଚାଲ ଚାଲ, ଆଗକୁ ଚାଲ। ଏ ପର୍ଯ୍ୟନ୍ତ ବି ଆସିକି 5ଟା ବାଜିଲାଣି ଫ୍ରେଣ୍ଡସ୍, ତଥାପି ଏଠାରେ ଲୋକର ଗହଳି ଆପଣ ଟିକେ ଦେଖୁଛନ୍ତି। ଦିଅ ତିନିଟା। ଏ ବାଡ଼ି ଦିଅ। ଯାତ୍ରା ବଜାର ଆଉ। ଆଉ ଗୋଟେ। ବାବୁ ଆମର ଟିକେ ସୁକୁମାରୀ ଅଛନ୍ତି, ଭଲ ମନ୍ଦ ବାଛିକି ଖାଇବେ ନା ଆଉ। ତମେ ସବୁ ଖାଇବ, ମୁଁ ପଇସା ଦେବି। ତମେ ଖାଇବ, ତମେ ପଇସା ଦେବ। ନିଜ ନିଜ ପଇସା ଦେଇଦିଅ, ନିଜ ନିଜ ପଇସା ଦେଇଦିଅ। ଲୋକ ଟିକେ ଆଉ।
ସଇଲା।
ନିଅ, ରୁହ, ୟାଙ୍କୁ ଦେଇ ଦେଇକି ତମକୁ ଦଉଛି।
ତାଙ୍କୁ ହାଣ୍ଡିଆ ତାଙ୍କୁ ଦେଇ ଆଗେ ସେ ଜାଣେ।
ଏଟା କ'ଣ ପାଇଁ ଗଲା ମୁଁ ଶୁଣିପାରୁନି କିଛି। ଇଆଡ଼େ
ଖାଇନି ନା, ଗୋଟେ ଖାଇ ପିଇ ଖାଇନି ତ କେହି ଖାଇନି।
କିଏ ଖାଇଛି କି ଆମେ?
ଉପାସ, ମୁଁ ଆଜି ଖାଲି ପାଣି
ଖାଇଛୁ। ଇଏ ପୁରା ଜାକି ହେଇକି।
ଶନିବାର ମୁଁ ଖାଲି ପାଣି ପିଇ।
ପଲିଥିନ୍ ଦେନି, ତାଙ୍କୁ ଦେନି।
100 ଟଙ୍କା, ଇଞ୍ଜି ଗୋଟେ ଗଞ୍ଜି ମୋଟେ 100 ଟଙ୍କା, ଗଞ୍ଜି 3 ପ୍ୟାକେଟ୍ 100 ଟଙ୍କା, ହ୍ୟାଣ୍ଡସେକ୍ ଗଞ୍ଜି 3 ପ୍ୟାକେଟ୍ 120 ଟଙ୍କା, 2 ଜଣିକିଆ ପ୍ଲାଷ୍ଟିକ୍ ଚପଲ 100 ଟଙ୍କା, 3ରୁ 4 ଜଣିଆ ପ୍ଲାଷ୍ଟିକ୍ ଚପଲ 160 ଟଙ୍କା।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ କେବେ ବି ଭୁଲିବେନି।